ମୃତ୍ତିକା ସଂରକ୍ଷଣ ବିଭାଗର ମୋ କ୍ଷେତ୍ର ପୋଖରୀ ଅନିୟମିତତାରେ ମାପଚୁପ ନ୍ୟାୟ ପାଇଲେ ନିରୁପମା। ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତ ବଡଙ୍ଗ ଗ୍ରାମର ନିରୁପମା ରାଉତଙ୍କ ବଡଙ୍ଗ ଗ୍ରାମର ଗୌଡ଼ପଡ଼ା ପାଳନ୍ଦାରୀ ମୌଜାରେ ଥିବା ଶ୍ରୀମତୀ ରାଉତଙ୍କ 333/185 ପ୍ଲଟ ନମ୍ବର 57 ଏକର 27 ଡିସିମିଲ ଜମି ସହିତ ତାର ସଂଲଗ୍ନ ପ୍ଲଟ 56ରେ ଏକ ପୋଖରୀ ବେଆଇନ ଭାବେ ନିରୁପମା ରାଉତଙ୍କ ଅନୁପସ୍ଥିତିର ଫାଇଦା ନେଇ ମୃତ୍ତିକା ସଂରକ୍ଷଣ ବିଭାଗର ମୋ ପୋଖରୀ ଖନନ କରି ମାଟି ବିକିବା ସହିତ ଟଙ୍କା ଉଠାଇଛନ୍ତି ବଡଙ୍ଗ ଗ୍ରାମର ଉର୍ମିଳା ଭୋଇ ଓ ତାଙ୍କ ସ୍ୱାମୀ ରାମ ଭୋଳ। ଶ୍ରୀମତୀ ରାଉତ କଲିକତାରେ ରୁହନ୍ତି। ସେ ଏ ସମ୍ପର୍କରେ ଶୁଣିଲା ପରେ ଗ୍ରାମକୁ ଆସି ନିଜ ଜମି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କ ଜମି ପାଖରେ ଥିବା ଅନ୍ୟ ଜଣଙ୍କ ଜମି ମାଲିକ ଏପରି କାମ କରିଛି। ସେ ସଙ୍ଗେ ସଙ୍ଗେ ଗ୍ରାମର ମୁରବୀ, ବାଲିଆ ପଞ୍ଚାୟତ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ନ ହେବାରୁ ଶ୍ରୀମତୀ ରାଉତ ସହେଲ କନଜ୍ୟୁମର ଅଫିସ ଜଗତସିଂହପୁରରେ 2022 ମସିହାରେ ଅଭିଯୋଗ କରିଥିଲେ।
ମୋ ନାଁ ନିରୁପମା ରାଉତ, ଘର ବଡ଼ଙ୍ଗ। ମୋର ଗୋଟେ ଜମି ଅନ୍ୟ ଜଣେ ଲୋକ ମୋ ଜମି ଉପରେ ପୋଖରୀ ଖୋଳି ବିଲ୍ ନେଇଯାଇଛନ୍ତି। ଆଉ ସେ ଜଣଙ୍କ ହେଉଛନ୍ତି ରାମଚନ୍ଦ୍ର ଭୋଳ, ବଡ଼ଙ୍ଗ ଆଉ ସହେଲ କନଜରଭେସନ, ଜଗତସିଂହପୁର। ସେମାନେ ତାଙ୍କୁ ବିଲ୍ କରିକିରି ମୋ ଜମି ଉପରେ ତାଙ୍କୁ ବିଲ୍ କରିକିରି ଦେଇଛନ୍ତି, ତାଙ୍କ ଜମି ଉପରେ ଫସଲ। ମୁଁ ଜାଣିନଥିଲି। ମୋ ଅନୁପସ୍ଥିତିରେ ସେମାନେ ଗଡ଼ିଆ ପୋଖରୀ ଖୋଳି ବିଲ୍ ନେଇଯାଇଛନ୍ତି। ମୁଁ ଯେବେ ଜାଣିଲି ଆସିକିରି ଜଗତସିଂହପୁର, ମୁଁ କାଲକାଟାରେ ଥିଲି। ମୁଁ ଯେବେ ଆସିଲି ଦେଖିଲି, ଜଗତସିଂହପୁର ସଏଲ୍ କନଜରଭେସନ୍ ଅଫିସକୁ ଗଲି। ସେ ଅଫିସରଙ୍କ ପାଖରେ କମ୍ପ୍ଲେନ୍ ଦେବା ପରେ, 2022ରେ କମ୍ପ୍ଲେନ୍ ଦେବା ପରେ 2023ରେ ସେମାନେ ପଇସା କିଛି ଲାଞ୍ଚ ଦେଇକିରି ମୋ ଜମି ଉପରୁ ବିଲ୍ ନେଇଯାଇଛନ୍ତି, ମୋ ପୋଖରୀ ଉପରୁ। ମୁଁ 2023ରେ 22ରେ କମ୍ପ୍ଲେନ୍ ଦେଲି, ସେ 23ରେ ବିଲ୍ କରିକିରି ଦେଇଛନ୍ତି କର୍ମଚାରୀ, ସରକାରୀ କର୍ମଚାରୀ ଜଣେ ଦେବୀ ପ୍ରସାଦ ଜେନା।
ଆପଣ କୋଉଠି କୋଉଠି ପହଞ୍ଚିଲା ପରେ ଆପଣଙ୍କର ନ୍ୟାୟ ପାଇଲେ?
ମୁଁ ଯାଇଛି ଭୁବନେଶ୍ୱର ଯାଇଛି, କୃଷି ବିଭାଗ ଅଫିସକି ଯାଇଛି, ଚାରିଥର ଯାଇଛି କୃଷି ବିଭାଗ ଅଫିସକି ଭୁବନେଶ୍ୱର। ଜଗତସିଂହପୁର ସଏଲ୍ କନଜରଭେସନ୍ ଅଫିସକି ନିହାତି 4-5 ଥର ଯାଇଛି। ସେଠି RTI ବି ମାଗିଛି, ସବୁ ବିଲ୍ ବି ଆଣିଛି। ତାଙ୍କ ବିଲ୍ ଯେଉଁ ବିଲ୍ କରି ନେଇଯାଇଛି, ସେଠି ବି RTI ମାଗି ବିଲ୍ ବି ନେଇକିରି ଆସିଛି। ତାପରେ ସେଠି ମୁଁ ହାଇକୋର୍ଟ ଯାଇଛି ଆଉ କୁଜଙ୍ଗ ଥାନାକୁ ବି ଯାଇଛି। ନ ପାଇବାରୁ ହାଇକୋର୍ଟ କରିବାରୁ ସେମାନେ ସରକାରୀ ଅଫିସରମାନଙ୍କୁ ଆଇନ ଅନୁଯାୟୀ ଗଣମାଧ୍ୟମରେ ବାଜିଥିଲା। ଗଣମାଧ୍ୟମରେ ବଜେଇବାରୁ ସେମାନେ ସରକାରୀ ଅଫିସରଙ୍କୁ ପଠେଇଲେ। ଆମ ତହସିଲଦାର, ତହସିଲଦାର, RI ଆସିଛନ୍ତି, ସରକାରୀ ଅମିନ ଆସିଛନ୍ତି, ଥାନା ଅଫିସର ବି ଷ୍ଟାଫ୍ ଆସିଛନ୍ତି। ଆସି ଆଜି ଗାଁ ଭଦ୍ରଲୋକ ବି ଆସିଛନ୍ତି। ଆସି ଆଜି ଆମ ଜମିର ଆସି ମୋ ଜମିକି ମପା ଡିମାର୍କେସନ୍ କରିକିରି ମୋ ପଥର ବି ଏଠି ଖୁଣ୍ଟ ପୋତିଛନ୍ତି। ମୋ ଜମି ମାପ କରାଯାଇଛି, ମୋ ଜମି ଚିହ୍ନଟ କରାଯାଇଛି। ଏଥର
ଜମି ଉପରେ ଗଡ଼ିଆ ଖୋଳି
ଆପଣଙ୍କର ଏ ଯୋଉ ପୂର୍ବରୁ ଏ ଖବର ପ୍ରସାରଣ ହେଲା ପରେ ଆପଣ ପ୍ରଶାସନିକ ଅଧିକାରୀ ଚାହିଁକି ଉଠିଲେ, ଆପଣ ଜମି ଆପଣଙ୍କୁ ଠିକ ମାପ ଦେଇକି ଆପଣ ନ୍ୟାୟ ପ୍ରଦାନ କଲେ, ଆପଣ କେତେ ଖୁସି ହେଇଗଲେ?
ହଁ, ଆମେ ବହୁତ ଖୁସି ହବୁ।
ଦେଲେ ତ ଆମେ ବହୁତ ଖୁସି ହେଇଯିବୁ। ଆଉ ଆମେ ଏତେ ଦୌଡ଼ି ଦୌଡ଼ି ଆମର ମାନେ ବାପା ମୋ କି ଭାଇ କେହି ନାହାନ୍ତି।
ମୃତ୍ତିକା ସଂରକ୍ଷଣ ବିଭାଗର ମୋ କ୍ଷେତ୍ର ପୋଖରୀ ଅନିୟମିତତାରେ ମାପଚୁପ ନ୍ୟାୟ ପାଇଲେ ନିରୁପମା। ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବ୍ଲକ ଅନ୍ତର୍ଗତ
ମାଝୀ, ମଙ୍ଗରାଜପୁର। ସରକାରୀ ଅମିନ ମାପିଲେ, ତାଙ୍କର ମାପ ଯାହା ହେଲା, ସେ ମାପରେ ଦେଖାଗଲା ଯେ 56 ପ୍ଲଟ ଉପରେ ପୋଖରୀ ଅଛି, 57 ପ୍ଲଟ ଉପରେ ପୋଖରୀ ନାହିଁ, ତା ଦେହରେ ପରିବା ଫସଲ ହେଇଛି।
ଆଜି ଏଠି ଉପସ୍ଥିତ ସବୁ କିଏ କିଏ
ଅଛନ୍ତି? ସରକାରୀ କର୍ମଚାରୀ ଅଛନ୍ତି, RI ଅଛନ୍ତି, ଅମିନ ଅଛନ୍ତି ଏବଂ ସୁପରଭାଇଜର ବି ଉପସ୍ଥିତ ଅଛନ୍ତି। ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ ଜଣେ ବି ଆସିଛନ୍ତି। ଦୁର୍ନୀତି ଭାରତବର୍ଷର ବର୍ତ୍ତମାନ କୋଣ ଅନୁକୋଣରେ ମାଡ଼ି ଯାଇଛି। ଦୁର୍ନୀତିରେ ବର୍ତ୍ତମାନ ସମସ୍ତେ ଲିପ୍ତ ଅଛନ୍ତି। ଯେଉଁ ପ୍ରଶାସନିକ କତୁରୁ ଆରମ୍ଭ କରିକିରି ବିଚାର ବିଭାଗରେ ବି ଦୁର୍ନୀତି ପଶିକିରି ରହିଛି, ସେ ଠିକଣା ବାଟରେ ହେଉନି।
ଏବଂ ଆମର ଯେଉଁ ମିଡ଼ିଆ ଭାଇମାନେ ବି ବର୍ତ୍ତମାନ ଅଛନ୍ତି, ତାଙ୍କ କତିରେ ବି ଦୁର୍ନୀତି ରହୁଛି। ସେମାନେ ବି ଦୁର୍ନୀତିରୁ ବାଦ ଯାଉନାହାନ୍ତି। ସାଧାରଣ ଲୋକ ବର୍ତ୍ତମାନ ହତସତ ହେଉଛନ୍ତି। ଦୁର୍ନୀତିଟା ବର୍ତ୍ତମାନ କୋଣ ଅନୁକୋଣରେ ମାଡ଼ିକିରି ରହିଛି।
ତ ଆଜି ଯୋଉ ମହିଳା ଜଣଙ୍କୁ ଯୋଉ ପୋଖରୀ ଖୋଳା ହେଇଛି, ପୋଖରୀ ମାଟି ପୋତି ହେଇଛି, କିଛି ଅପରପକ୍ଷ ଯିଏ ଆମର ଯୋଉ ଆସାମୀ, ଆମର ଯିଏ ଭାଇ ଯିଏ ଖୋଲିଥିଲେ ପୋଖରୀ, ସେ ଆଜି ପ୍ରେଜେଣ୍ଟ ଥିଲେ?
ନାଇଁ, ଯେ
ରାମଚନ୍ଦ୍ର।
ବର୍ତ୍ତମାନ 56 ପ୍ଲଟର ଯେ ମାଲିକ ସେ ଥିଲେ, 57 ପ୍ଲଟର ମାଲିକ ଏଠି ଉପସ୍ଥିତ ନଥିଲେ।
ହାଇକୋର୍ଟ ଜଷ୍ଟିସଙ୍କ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ତହସିଲଦାର ସ୍ୱରୂପ ରଞ୍ଜନ ବେହେରା 10/1/2025 ତାରିଖ ଶୁକ୍ରବାର ଦିନ ନିରୁପମା ରାଉତ ଓ ରାମଚନ୍ଦ୍ର ଭୋଟରଙ୍କୁ ନୋଟିସ୍ କରିଥିଲେ ଜମିର ମାପଚୁପ ପାଇଁ। ରାମଚନ୍ଦ୍ର ଭୋଳ ମାପ ଜମି ପାଖକୁ ଆସିନଥିଲେ। ହାଇ ନକ୍ସା ଓ ଗଣ୍ଡର୍ସ ଚେନ୍ ଦ୍ୱାରା ବିଭିନ୍ନ ଚାନ୍ଦା, ତ୍ରିମେଢ଼ା, ଛଉମେଘରୁ ସରଜମିନରେ ମାପ କରାଯାଇ ଖୁଣ୍ଟ ପୋତାଯାଇଥିଲା। ମାପ ସମୟରେ ଅଭିଯୋଗକାରିଣୀ ନିରୁପମା ରାଉତ, ରେଭେନ୍ୟୁ ସୁପରଭାଇଜର ଆଶିଷ କୁମାର ମଲ୍ଲିକ, ବାଲିଆ ନିରୀକ୍ଷକ ସୁଶାନ୍ତ ଚନ୍ଦ୍ର ଡାକୁଆ, କୁଜଙ୍ଗ ଅମିନ ରବୀନ୍ଦ୍ର ସିଂ, କୁଜଙ୍ଗ ଥାନା ହାବିଲଦାର ବଙ୍ଗ ଗ୍ରାମ ମୁରବୀ ଝରେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ